ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
କାରଣରୁ ସାରା ପୃଥିବୀରେ ୬ଟି ରଣନୀତି ନେଇ ମୁକାବିଲା ଚାଲିଛି। ଗୋଟିଏ ହେଲା ଲକଡାଉନ, ଗୋଟିଏ ହେଲା ଫାଇଣ୍ଡ, ଗୋଟିଏ ହେଲା isolate, test, trace and treat. ଓଡ଼ିଆରେ କହିବା, ପ୍ରଥମ ହେଲା ତାଲାବନ୍ଦ, ଦ୍ୱିତୀୟ ହେଲା ଖୋଜ ଚିହ୍ନଟ, ତୃତୀୟ ଜିନିଷ ହେଲା ପୃଥକୀକରଣ କରିବା ବା ଅଲଗା ରଖିବା, ଚତୁର୍ଥ ଜିନିଷଟି ହେଲା ପରୀକ୍ଷା ଏବଂ ସମ୍ପୂର୍ଣ୍ଣ ଭାବରେ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କର ମଧ୍ୟ ପରୀକ୍ଷା ଏବଂ ସର୍ବଶେଷରେ ଚିକିତ୍ସା। ଏହି କେତୋଟି ଜିନିଷ ନେଇକି ବର୍ତ୍ତମାନ ପ୍ରତ୍ୟେକଟି ଦେଶ ଲଢ଼ୁଛନ୍ତି। ଏବେ ଆମେ ସମସ୍ତେ ଜାଣିଗଲେଣି ଲକଡାଉନର ଅର୍ଥ କ'ଣ। ଧାଡ଼ି ଭାଙ୍ଗିବାର ଗୋଟିଏ ପନ୍ଥା ଲକଡାଉନ। ଏବଂ କଥା ରହିଲା ଟେଷ୍ଟିଂର। ଏପର୍ଯ୍ୟନ୍ତ ବାହାରିଥିବା ଟେଷ୍ଟ ପରୀକ୍ଷାର ଯେକୌଣସି ପନ୍ଥା ବିଷୟରେ ଆମେ ଯାହା ବି ଜାଣୁଛୁ, ତାକୁ ନେଇ କେତୋଟି ଜିନିଷ ପରିଷ୍କାର ସମସ୍ତେ ବୁଝିଗଲେଣି। ଗୋଟିଏ ଜିନିଷ ହେଲା ଯେ ଏଇ ଯେଉଁ ଟେଷ୍ଟିଂ, କୋଭିଡ-19ର ଟେଷ୍ଟିଂ, ଇଏ କୌଣସି ସାଧାରଣ ଟେଷ୍ଟିଂ ନୁହଁ। ନମୁନା ସଂଗ୍ରହ ଏବଂ ତାକୁ ନେଇ ଲ୍ୟାବ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦରକାର ବିଶେଷ ବ୍ୟବସ୍ଥା, ଲ୍ୟାବ୍ରେ ଦରକାର ବିଶେଷ ସରଞ୍ଜାମ ଏବଂ ସେଇ ଯେଉଁ ଟେଷ୍ଟ ତାକୁ କରିବା ପାଇଁ ଦରକାର ବିଶେଷ ଭାବରେ ତାଲିମ ପ୍ରାପ୍ତ ବ୍ୟକ୍ତି। ଓଡ଼ିଶାରେ ବନ୍ଧୁଗଣ, 2 ମାସ ତଳେ ଗୋଟିଏ ଲ୍ୟାବ୍ରେ ପରୀକ୍ଷା ହେଉଥିଲା, ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ, ଆପଣମାନେ ଶୁଣିଛନ୍ତି। ଏବଂ ସେଇ ଲ୍ୟାବ୍ରେ 2 ମାସ ତଳେ ଦିନକୁ 65ଟିରୁ ଅଧିକ ଆମେ ଟେଷ୍ଟ କରିପାରୁନଥିଲୁ। ଏବେ ରାଜ୍ୟରେ 8ଟି ଲ୍ୟାବ୍ ଏବଂ ଏଇ 8ଟି ଲ୍ୟାବ୍ର ସୁଦୃଢ଼ ଭିତ୍ତିଭୂମିରେ ବର୍ତ୍ତମାନ ହାରାହାରି ଦିନକୁ 4,500 ଟେଷ୍ଟ ହେଇପାରୁଛି। ଏପର୍ଯ୍ୟନ୍ତ ରାଜ୍ୟରେ ହେଲାଣି 77,150ଟି ନମୁନା ପରୀକ୍ଷା। ସର୍ବଭାରତୀୟ ସ୍ତରରେ ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ 10 ଲକ୍ଷରେ ମୋଟାମୋଟି 983 ଜଣଙ୍କର ପରୀକ୍ଷା ହେଉଛି, ଯେଉଁଠି ଓଡ଼ିଶାରେ 10 ଲକ୍ଷ ଜନସଂଖ୍ୟାରେ 1155ଟି ପରୀକ୍ଷା ହେଉଛି। କୋଭିଡ-19 ପରୀକ୍ଷାରେ ଅନ୍ୟତମ ସଂସ୍ଥା ଯୋଡ଼ି ହେଇକି ଅଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍, ଭୁବନେଶ୍ୱରର ଭାରତୀୟ ଜୀବବିଜ୍ଞାନ ସଂସ୍ଥା। ଅଳ୍ପ ଦିନ ତଳେ ଦିନକୁ 1000 ପରୀକ୍ଷା କରି, 29 ଏପ୍ରିଲର କଥା, 29 ଏପ୍ରିଲ ଦିନ ଦିନକୁ 1000 ପରୀକ୍ଷା କରି ରେକର୍ଡ ସୃଷ୍ଟି କରିଥିବା ଏହି ସଂସ୍ଥା ଭାରତୀୟ ଜୀବବିଜ୍ଞାନ ସଂସ୍ଥା। ବନ୍ଧୁଗଣ, ବର୍ତ୍ତମାନ ଟିକେ ନଜର ଦେବା ବିଶ୍ୱ, ଦେଶ ଆଉ ରାଜ୍ୟ ଉପରେ। ତାପରେ ମୋର କାଲିର ଯେଉଁ ଅଧୁରା କଥା ଦିଟା ରହିଯାଇଥିଲା, ସେ ବିଷୟରେ ଆପଣମାନଙ୍କୁ କହିବି। ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ବିଶ୍ୱ କଥା, ତାହେଲେ ଗତକାଲି ଥିଲା 13 ମଇ। 13 ତାରିଖ ଦିନ 212ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ମୁଁ ଆପଣମାନଙ୍କୁ କହିଥିଲି, ବହୁତ ଦିନ ସେତିକିରେ ହିଁ ଥିଲା। ଦୁଃଖର କଥା ଯେ ଆଉ ଗୋଟିଏ ଅଧିକ ଦେଶ ଆକ୍ରାନ୍ତ ହୋଇଛି ଆଉ ଆଜି 213ଟି ଦେଶ ଏବଂ 2ଟି ଜାହାଜ। ଗତକାଲି ଏହି ସମୟରେ 43,58,218 ଜଣ ଆକ୍ରାନ୍ତ ହୋଇଥିଲେ ଆଉ ଆଜି ସେ ସଂଖ୍ୟା ଉଠିଯାଇଛି 44,46,979, ଅର୍ଥାତ୍ ଗତ 24 ଘଣ୍ଟାରେ 88,761 ଜଣ ଆହୁରି ସଂକ୍ରମିତ ହୋଇଛନ୍ତି। ଗତକାଲି ସାରା ପୃଥିବୀରେ 2,93,235 ଜଣ ମୃତକ ଥିଲେ ଆଉ ଆଜି ମୃତକଙ୍କର ସଂଖ୍ୟା ବଢ଼ି ହୋଇଛି 2,98,447, 5,212 ଜଣ ଲୋକ ଅଧିକ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଟିକେ ନଜର ଦେବା ସର୍ବଭାରତୀୟ ସ୍ତରରେ। ଆପଣ ଦେଖୁଛନ୍ତି ସାମ୍ପଲ 13 ତାରିଖ ସକାଳ ସୁଦ୍ଧା 19,47,041ଟି ସାମ୍ପଲ ଟେଷ୍ଟ ହୋଇଛି ସାରା ଭାରତବର୍ଷରେ ଏବଂ ପଜିଟିଭ ଚିହ୍ନଟ ହୋଇଛନ୍ତି 78,003 ଜଣ ବ୍ୟକ୍ତି। ରିକଭର ହେଇକି ଫେରିଛନ୍ତି 26,234 ଜଣ। 2,549 ଜଣ ମୃତ୍ୟୁବରଣ କରିଛନ୍ତି ଭାରତବର୍ଷରେ ଏବଂ ଏପର୍ଯ୍ୟନ୍ତ ଆକ୍ଟିଭ କେସ୍ ଅଛନ୍ତି, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ବା ଯେଉଁମାନେ ନଜରବନ୍ଦୀରେ ଅଛନ୍ତି, ସେମାନେ ହେଲେ 39,219 ଜଣ। ବର୍ତ୍ତମାନ ଆମେ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ପରୀକ୍ଷିତ ନମୁନା ହେଉଛି 77,150, ଯେମିତିକି ଡକ୍ଟର ଅଜୟ ପରିଡ଼ା ଆମକୁ ଟିକେ ସମୟ ଆଗରୁ କହିଲେ। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଏପର୍ଯ୍ୟନ୍ତ 614।
ଏଇ ମର୍ମରେ ମୁଁ ଆପଣଙ୍କୁ ଗୋଟେ ବିଶେଷ କଥା କହିବି, ସେଟା ହେଲା ଯେ ଗତ 24 ଘଣ୍ଟାରେ ଆମର 86 ପଜିଟିଭ ଜଣାପଡ଼ିଛନ୍ତି। ଆଉ ଗୋଟେ ଭଲ ଖବର ହେଲା ଯେ ଏଇ 86 ଜଣଙ୍କ ମଧ୍ୟରୁ 84 ଜଣ ହେଉଛନ୍ତି ସେଇମାନେ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ। ତେଣୁ ଯେତେ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଭିତରୁ ଆମେ ପଜିଟିଭ ଚିହ୍ନଟ କରିପାରିବା, ସେଟା ସମାଜ ପାଇଁ ମଙ୍ଗଳକର। କ୍ୱାରେଣ୍ଟାଇନ୍ ବାହାରେ ଯଦି ଅଧିକ ସଂଖ୍ୟାରେ ପଜିଟିଭ ବାହାରିଲେ ସେଇଟା ଗୋଟେ ଆଶଙ୍କା ଜନିତ ପରିସ୍ଥିତି ସୃଷ୍ଟି କରିପାରେ। 84 ଜଣ କ୍ୱାରେଣ୍ଟାଇନ୍ ଭିତରେ ଥିଲେ ଏବଂ 2 ଜଣ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ତେଣୁ ଗୋଟିଏ କଣ୍ଟ୍ରୋଲ ସିଚୁଏସନ ମଧ୍ୟରେ ଆମେ ବର୍ତ୍ତମାନ ସୁଦ୍ଧା ଅଛେ ଏବଂ ଆଶା ଯେ ଏପରି ହିଁ ରହିବ। ଆସନ୍ତା ଦିନମାନଙ୍କରେ ସଂଖ୍ୟା ବଢ଼ିବ, ସେଥିରେ ବିଚଳିତ ହେବାର କୌଣସି କାରଣ ନାହିଁ, ଯେତେ ସମୟ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ଏରିଆରୁ ଆମକୁ ପଜିଟିଭ ଚିହ୍ନଟ ମିଳୁଛନ୍ତି। ବାକି ରହିଲା ମୃତକଙ୍କର ସଂଖ୍ୟା। ମୃତକ ହେଉଛନ୍ତି 3 ଜଣ, ଭଲ ହୋଇ ଫେରିଛନ୍ତି 158 ଜଣ ଏବଂ ଏପର୍ଯ୍ୟନ୍ତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 463 ଜଣ। ଗାଁର ଭାଇ ଭଉଣୀମାନଙ୍କୁ ବିଶେଷ କରିକି କହିବି ଯେ କାଲି କଥା ହେଉଥିଲା ଆମର ଗାଁରେ ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଟିକେ ସମ୍ବେଦନଶୀଳ ଅଛନ୍ତି, ତାଙ୍କର ବିଶେଷ ଭାବରେ ଆମେ କେମିତି ଯତ୍ନ ନେବା। ଆଉ ଦ୍ୱିତୀୟ ଜିନିଷ ଯୋଉଟା ରହିଯାଇଥିଲା କଥା କାଲିର, ସେଟା ହେଲା ଗାଁ ମାନଙ୍କରେ ଆମେ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କରିଛେ, ସେଠି 21 ଦିନର ଅବଧି ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁ ଫେରୁଥିବା ଭାଇ ଭଉଣୀମାନଙ୍କୁ ରଖାଯାଉଛି ଏବଂ କୁହାଯାଉଛି ଯେ 21 ଦିନ ପରେ 7 ଦିନ ସେମାନେ ନିଜ ଘରେ କ୍ୱାରେଣ୍ଟାଇନରେ ରହିବେ। ଏପର୍ଯ୍ୟନ୍ତ ଆମେ କଥା ହେଇନେ ବିଶେଷ ଭାବରେ ଯେ ଏଇ ଯୋଉ 7 ଦିନ ଯେତେବେଳେ ଘର ଲେଉଟି ଯିବା ଆଉ ପୁଣି 7 ଦିନ ଘର ଭିତରେ ରହିବା, ସେଠି ଆମକୁ କ'ଣ କ'ଣ ନିୟମ ମାନିକି ଚଳିବାକୁ ପଡ଼ିବ। ଆଗ କିନ୍ତୁ କଥା ହେବା ଯେ ଗାଁରେ ଆମର ଯୋଉ ଜେଜେମା, ଜେଜେବାପା, ବୟସ୍କ ବାପା ମା ମାନେ ଅଛନ୍ତି, ଅଜା ଆଈ ମାନେ ଅଛନ୍ତି ବା ଆମର କୋଉ ଭାଇ ଭଉଣୀଟିଏ ଭିନ୍ନକ୍ଷମ ଥାଇପାରନ୍ତି, ସେମାନଙ୍କ ବିଷୟରେ ଆମେ କ'ଣ କରିବା। କେତୋଟି ସାଧାରଣ ଜିନିଷ ଆମ ନିଜ ପାଇଁ ଯାହା କରିବା ତାଙ୍କ ପାଇଁ ମଧ୍ୟ ସେୟା କରିବା। କିନ୍ତୁ ବିଶେଷ ଭାବରେ ସବୁଦିନ 6ରୁ 8 ଥର ସାବୁନ ପାଣିରେ ତାଙ୍କର ମଧ୍ୟ ହାତ ଧୋଇଦେବା ଏବଂ ତାଙ୍କୁ ବୁଝେଇବା ହାତକୁ ବାରମ୍ବାର ମୁହଁ ପାଖକୁ ଆଣିବେ ନାହିଁ। ତାଙ୍କୁ ଯଦି ଆମେ ଖୁଆଇ ପିଆଇ ଦେଉଛେ, ତାଙ୍କର ଯଦି ତାଙ୍କୁ ଉଠା ବସା କରାଉଛେ, ତାହେଲେ ତାଙ୍କୁ ଖୁଆଇବା, ଗାଧୋଇ ଦେବା, ଲୁଗା ବଦଳାଇବା ବେଳେ, ଉଠେଇବା ବସେଇବା ବେଳେ ଆଗ ନିଜ ହାତଟିକୁ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। ଆଉ ସବୁଦିନ ପ୍ରତ୍ୟେକ ଦିନ ତାଙ୍କର ପିନ୍ଧା ଲୁଗା ଯେମିତି ହେଲେ କାଚିଦେବା। ଆଜିକାଲି ଖରା ଦିନ ହେଲାଣି, ତେଣୁ ଖରାରେ ତାକୁ ଶୁଖେଇ ଦିଅନ୍ତୁ ଏବଂ ତାଙ୍କ ବିଛଣାଟିକୁ ମଧ୍ୟ ଖରାରେ ସବୁଦିନ କିଛି ସମୟ ପାଇଁ ରଖନ୍ତୁ। ଗହଳି ଜାଗାକୁ ତାଙ୍କୁ ନେବା ନାହିଁ କିମ୍ବା ତାଙ୍କ ଆଖପାଖରେ ମଧ୍ୟ ଗହଳି କରିବା ନାହିଁ। ଯଦି ସେମାନେ ଗୋଟିଏ ଆଶାବାଡ଼ି ବ୍ୟବହାର କରୁଛନ୍ତି, ଯୋଉଟାକୁ ଆମେ ଇଂଲିଶରେ କହୁଛୁ କ୍ରଚ୍ ବା ୱାକର, ଗୋଟେ ଆଶାବାଡ଼ି ଧରିକି ଯଦି ବୁଲୁଛନ୍ତି, କବାଟର ହ୍ୟାଣ୍ଡେଲକୁ ସ୍ପର୍ଶ କରୁଛନ୍ତି, ଛୁଉଁଛନ୍ତି, ମୋବାଇଲରେ ହାତ ଦଉଛନ୍ତି, ଟିଭି ରିମୋଟରେ ହାତ ଦଉଛନ୍ତି, ସେଇ ସବୁ ଜିନିଷ ଗୁଡ଼ିକ ଡେଟଲ ପାଣିରେ ହଉ, ସାବୁନ ପାଣିରେ ହଉ, ଦିନକୁ 2-3 ଥର ନିଶ୍ଚୟ ପୋଛିବା। ସେମାନେ ଯଦି ଟେବୁଲରେ ବସୁଛନ୍ତି, ଚେୟାରରେ ବସୁଛନ୍ତି, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା। ବାହାରୁ ଯଦି କୌଣସି ଚିହ୍ନା ପରିଚୟ ଆତ୍ମୀୟ ସ୍ୱଜନ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଏଇଟା ସେ ସମୟ ନୁହଁ। ତେଣୁ ଆତ୍ମୀୟ ସ୍ୱଜନଙ୍କୁ କହିବା ଟିକେ ଦୂରରେ ରହନ୍ତୁ, ଫୋନରେ ନିଶ୍ଚୟ କଥା କହିଦେବେ, ଏକାକୀ ତାଙ୍କୁ ଲାଗିବ ନାହିଁ। ଦେହକୁ ଦୂରରେ ରଖିବା, ମନକୁ ଦୂରରେ ରଖିବା ନାହିଁ। ଆଗରୁ ଆମର ବୟସ୍କମାନେ ଗାଁ ମନ୍ଦିରକୁ ଯାଉଥିଲେ, ମନ୍ଦିର ବେଢ଼ାରେ ବସୁଥିଲେ, ଏବେ ଯାଇପାରୁନାହାନ୍ତି, ତେଣୁ ତାଙ୍କୁ ଟିକେ ଆଉଟୁ ପାଉଟୁ ଲାଗୁଥିବ। ତେଣୁ ସେଇଥିପାଇଁ ଆମେ ତାଙ୍କୁ ଟିକେ ଘରେ ପୂଜା ରୁମ୍ରେ ବସେଇକି, ପୂଜା ଘରେ ବସେଇକି ଟିକେ ଭଜନ କୀର୍ତ୍ତନ ତାଙ୍କୁ ଶୁଣେଇଦେବା। ତାଙ୍କୁ ସବୁ କଥାରେ ସାମିଲ କରିବାକୁ ପଡ଼ିବ। ସବୁ କଥାରେ ଘରେ ଯାହା ଆପଣ ବି କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ ବି ଅଛନ୍ତି, ତେଣୁ ଘର ଭିତରେ ଯାହା ଯାହା ହେଉଛି ତାଙ୍କୁ ଟିକେ ଘର କଥାରେ ସାମିଲ କରନ୍ତୁ, ତାଙ୍କ ମତାମତ ଟିକେ ପଚାରନ୍ତୁ, ତାଙ୍କ ମନ ଲାଖି ରୋଷେଇଟିଏ କରନ୍ତୁ। ମୁଁ ବହୁତ ଦିନ ଆଗରୁ ବି ଆପଣମାନଙ୍କୁ କହିଥିଲି, ଆମେ ସମସ୍ତେ ରୋଷେଇ କରୁଛେ ଦୈନନ୍ଦିନ ହିସାବରେ, କିନ୍ତୁ ତାଙ୍କ ମନ ମୁତାବକ ତାଙ୍କର ମନ ପାଇଲା ଭଳିଆ ଗୋଟେ ଜିନିଷ ତାଙ୍କୁ ସବୁଦିନ କରିକି ଖୁଆନ୍ତୁ। ସୁଷମ ଖାଦ୍ୟଟି ଖୁଆନ୍ତୁ, ଫଳମୂଳ ଖୁଆନ୍ତୁ। ଖରାଦିନ ଆସିଗଲାଣି, ଯେମିତି ହେଲେ ବି ନିଶ୍ଚୟ 8 ଗ୍ଲାସ ପାଣି ତାଙ୍କୁ ପିଏଇବେ। ଅତି ଦରକାର ନଥିଲେ ତାଙ୍କୁ ଡାକ୍ତରଖାନା କ୍ଲିନିକକୁ ଦୌଡ଼ିକି ଯିବା ନାହିଁ, ତାଙ୍କୁ ନେଇକରି ହୁଏତ ଟିକେ କେତେବେଳେ ଅସୁବିଧା ହେବ, କ'ଣ ହେବ, ସେଥିପାଇଁ ତରବର ହେଇକି ଡାକ୍ତରଖାନାକୁ ନେଇଯିବା ନାହିଁ, ଚିକିତ୍ସାଳୟକୁ ନେଇଯିବା ନାହିଁ। କିନ୍ତୁ ଯଦି ଚିହ୍ନା ଜଣାରେ ଡାକ୍ତର ଅଛନ୍ତି, ନର୍ସ ଦିଦି ଜଣେ ଅଛନ୍ତି, କିଛି ନହେଲେ ଆମ ଆଶା ଦିଦି ଅଛନ୍ତି, ତାଙ୍କୁ ଫୋନରେ ଟିକେ କଥା କୁହେଇଦେବା। କାହିଁକିନା ସେମାନଙ୍କ ସାଙ୍ଗରେ, ନର୍ସ ଦିଦିଙ୍କ ସାଙ୍ଗରେ, ଡାକ୍ତରଙ୍କ ସାଙ୍ଗରେ, ଆଶା ଦିଦିଙ୍କ ସାଙ୍ଗରେ କଥା ହେଲେ ତାଙ୍କୁ ଟିକେ ଆଶ୍ୱସ୍ତ ଲାଗିବ। ଆଉ ଘର ଭିତରେ ଯଦି କିଛି ହୋଇଯାଏ, ସେଥିପାଇଁ ଆଗତୁରା ନିଜ ନିଜ ଭିତରେ ଟିକେ ଦାୟିତ୍ୱ ବିଷୟରେ କଥାବାର୍ତ୍ତା ହେଇଥିବା ଯେ ଦେଖ, ଯଦି ମୋର କିଛି ହେଇଗଲା, ମୋର ଟିକେ ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା, ମୋତେ ଟିକେ ଅଲଗା ରହିବାକୁ ପଡ଼ିବ, କରୋନା ବୋଲି କଥା ନୁହଁ, ଯେକୌଣସି ଜିନିଷରେ, ତାହେଲେ ମୋ ସହଧର୍ମିଣୀ କୋଉ କାମଟି କରିବେ ବା ମୋ ଝିଅଟି ବା ମୋ ପୁଅଟି ମୋର କୋଉ ଦାୟିତ୍ୱଟି ନେବ, ସେଇ ଜିନିଷ ଟିକେ ଟିକେ କଥା ହେଇଯିବା। ଆଉ ଆମର ଜେଜେମା ଜେଜେବାପା ମାନଙ୍କ ପାଇଁ, ଅଜା ଆଈମାନଙ୍କ ପାଇଁ, ବୟସ୍କଙ୍କ ପାଇଁ, ଅନ୍ୟ ଆମର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ଯଦି କୌଣସି ଔଷଧ ପତ୍ର ଦରକାର ଥାଏ, ତାକୁ ଟିକେ ଆଗତୁରା 2-3 ସପ୍ତାହର ଔଷଧ ପତ୍ର କିଣିକି ଘରେ ନିଶ୍ଚୟ ରଖିବା। ତାଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରୁଟିନଟିଏ କରିବା। ସମୟ କଟିବା ଗୋଟେ ବଡ଼ ବୋଝ ଭଳିଆ ଜିନିଷ। ଆଉ ଏଇ ଯୋଉ ସମୟ ବର୍ତ୍ତମାନ ଆଶଙ୍କା ବି ଆମେ ସମସ୍ତେ ଅନୁଭବ କରୁଛେ, ଏଇଟା ଯୋଉ କହନ୍ତି ଆମ ଓଡ଼ିଆ ଭାଷାରେ ବୋଝ ଉପରେ ନଳିତା ବିଡ଼ା, ସେଇଭଳିଆ ଗୋଟେ ଜିନିଷ ହେଇଯାଉଛି। ତେଣୁ ଯଦି ଆମେ ତାଙ୍କ ପାଇଁ ଗୋଟିଏ ସୁନ୍ଦର ନିର୍ଦ୍ଦିଷ୍ଟ ରୁଟିନଟିଏ କରିଦେବା, ତାହେଲେ ସମୟଟା ବି ସୁନ୍ଦର ଭାବରେ କଟିଯିବ। ସକାଳେ କ'ଣ କରିବା, ଦ୍ୱିପହରେ କ'ଣ କରିବା, ଉପରଓଳି କ'ଣ କରିବା, ତାଙ୍କୁ ନେଇକି ରାତିରେ କ'ଣ କରିବା, ଛୋଟ ଛୋଟ ଜିନିଷ ଚାରୋଟି ପରିକଳ୍ପନା ଯଦି ଆଗରୁ ଟିକେ କରିଦେଇଥିବା, ସେଇଥିରେ ତାଙ୍କର ମନରେ ଆଶାଟିଏ ଜନ୍ମିବ। ଆଶା ବହୁତ ବଡ଼ ଜିନିଷ, ମଣିଷ ମନରେ ଆଶା ରହିଲେ ସବୁ କିଛି ଠିକ ରହିବ। ବର୍ତ୍ତମାନ ଭାଇ ଭଉଣୀମାନେ ଟିକେ କଥା ହେବା, ଗାଁରେ ଯୋଉ କ୍ୱାରେଣ୍ଟାଇନରେ ଯୋଉମାନେ ଅଛେ ଆମେ, ସେଇମାନେ ଯୋଉମାନେ 21 ଦିନ, ଦେଖନ୍ତୁ ସମୟ କଟିଯିବ, କେତେ ଦିନ ତ ହେଇଗଲାଣି, ଆଉ କିଛି ଦିନ ପରେ ଦେଖୁ ଦେଖୁ 21 ଦିନ କଟିଯିବ। କିନ୍ତୁ ତାପରେ ସରକାର କହୁଛନ୍ତି ଯେ ଆପଣ 7 ଦିନ ଘରେ ରହିବେ ଏବଂ ଘରେ ଦାୟିତ୍ୱ ସମ୍ପନ୍ନ ହେଇକି ରହିବେ, ଘରେ କ୍ୱାରେଣ୍ଟାଇନରେ ରହିବେ। ବର୍ତ୍ତମାନ ଘରେ କ୍ୱାରେଣ୍ଟାଇନର ଅର୍ଥ କ'ଣ, କ'ଣ ମୁଁ କରିବି, କ'ଣ ନିୟମ, ସେ ବିଷୟରେ ଟିକେ ସଂକ୍ଷିପ୍ତରେ ଆପଣମାନଙ୍କୁ କହିବି। ଏଇ ଯୋଉ 7 ଦିନ ଆମେ ଘରେ ରହୁଛେ, କାହିଁକି ରହୁଛେ? ଏଇଥିପାଇଁ ରହୁଛେ ଯେ ଯୋଉ କରୋନାର ଜୀବାଣୁ ମୋ ଦେହରେ ଯଦି ଆସିକି ପଶିଛି, ତାର ଗୋଟେ ପୁଷ୍ଟିର ସମୟ ଅଛି, ସେଟାକୁ ଇନକ୍ୟୁବେସନ ପିରିୟଡ଼ କୁହାଯାଏ। ଯେତେବେଳେ ସେଟା ମୋ ଭିତରେ ସଂକ୍ରମିତ ହେଉଛି, କିନ୍ତୁ ବାହାରୁ କୌଣସି ଲକ୍ଷଣ ମୋର ଜଣାପଡୁନାହିଁ। ଏଇଟା ବେଳେବେଳେ 14 ଦିନରେ ଜଣାପଡ଼ିଯାଉଛି, ତାର ଲକ୍ଷଣ ସେ ପ୍ରକାଶ କରୁଛି, ବେଳେବେଳେ 21 ଦିନ ମଧ୍ୟ ହେଇଯାଉଛି। ଏପରି ବି ଦେଖାଦେଇଛି ପୃଥିବୀରେ ଯେ କୌଣସି କୌଣସି ଜାଗାରେ 28 ଦିନ ମଧ୍ୟ ଲାଗିଛି। ଯେଉଁଥିପାଇଁ ସରକାର ଚାହୁଁଛନ୍ତି ଆପଣ ସୁସ୍ଥ ରହନ୍ତୁ ଏବଂ ଅନ୍ୟମାନଙ୍କୁ ନିରାପଦ ରଖନ୍ତୁ। ତେଣୁ 21 ଦିନ ଆମେ କ୍ୱାରେଣ୍ଟାଇନ୍ ଘରେ ସଙ୍ଗରୋଧରେ ରହିବା, ତାପରେ ଆଉ 7 ଦିନ ନିଜ ଘରେ ରହିବା। ଏଇ ସମୟରେ କ'ଣ କରିବା? ଘରେ ରହିଲେ ମଧ୍ୟ ଅଲଗା ରହିବା, ଗାଁ ଦାଣ୍ଡକୁ ବାହାରି ଯିବା ନାହିଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଆସିଲେ ତା ମାନେ ନୁହଁ ବର୍ତ୍ତମାନ ଗାଁ ଦାଣ୍ଡ ବୁଲିବେ, ଅଲଗା ରହିବେ, ଘରେ ରହିଲେ ମଧ୍ୟ ଅଲଗା ରହିବେ। ଆଉ ଘରେ ଯଦି ବୟସ୍କ କିଏ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି ଘରେ, କେହି ଅସୁସ୍ଥ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖକୁ ଆଦୌ ଯିବା ନାହିଁ। ଆଉ ଗୋଟେ ଜିନିଷ, ଯଦି ବି ଗାଁରେ ବାହାଘର ହେଲା, ବ୍ରତଘର ହେଲା, କୌଣସି ଅନୁଷ୍ଠାନ ହେଲା, ସେଠିକି ଏକଦମ ଯିବେ ନାହିଁ। ଅଲଗା ତ ନିଶ୍ଚୟ ରହିବେ, ଛୁଆଁଛୁଇଁ କରିବେନି। ଘର ଭିତରେ ରହିଲେ ମଧ୍ୟ ମାସ୍କଟି ପିନ୍ଧିବେ, ହାତଟି ଧୋଇବେ, ଲୁଗାପଟା ବାସନକୁସନ ଆପଣ ଯୋଉଟା ବ୍ୟବହାର କରୁଛନ୍ତି ଅନ୍ୟମାନେ ସେଟା ବ୍ୟବହାର କରିବେ ନାହିଁ। ନିଜେ ନିଜର ସ୍ୱାସ୍ଥ୍ୟର ତତ୍ତ୍ୱାବଧାନ କରିବେ। ଯଦି କିଛି ଆପଣଙ୍କର ଅସୁବିଧା ଲାଗିଲା, ତାହେଲେ ନିଶ୍ଚିତ ଭାବରେ 104କୁ ଫୋନ କରିକି ଆମକୁ ଜଣେଇବେ ଏବଂ ଆମେ ଆପଣମାନଙ୍କୁ କହିବୁ ଆଗକୁ କ'ଣ ଆପଣଙ୍କର ଚିକିତ୍ସା କରାଯିବା ଦରକାର, କୋଉଠି ଯିବା ଦରକାର, କ'ଣ କରାଯିବା ଦରକାର, ସେସବୁ ସରକାର ବ୍ୟବସ୍ଥା କରିବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।